ଭୁବନେଶ୍ୱରସ୍ଥିତ ଆଇଟିଆର୍ ଇଞ୍ଜିନିୟରିଂ କଲେଜରେ ଛାତ୍ର ଉତ୍ତେଜନା। କ୍ୟାମ୍ପସ ତଥା କ୍ୟାମ୍ପସ ବାହାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାବି କରି ପ୍ରାୟ 1000ରୁ ଅଧିକ ଛାତ୍ର କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହାସହ ଗଣ୍ଡଗୋଳରେ ସମ୍ପୃକ୍ତ ଅଣଛାତ୍ର ତଥା ଭଡ଼ାଟିଆ ଗୁଣ୍ଡାଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ତେବେ ସ୍ଥିତି ଅଣାୟତ୍ତ ହେବାରୁ କଲେଜର ଭିସି ଓ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ପରିସ୍ଥିତି ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏ ସମୟରେ କଲେଜ ସିକ୍ୟୁରିଟି ଇନ୍ଚାର୍ଜକୁ ଅଣ୍ଡା ମାଡ଼ କରିଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଏହାସହ ଆଜି କଲେଜକୁ ଛୁଟି ଘୋଷଣା କରିଥିଲେ କର୍ତ୍ତୃପକ୍ଷ। ତେବେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଏଥିରେ ରାଜି ହୋଇନଥିଲେ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି, ସେ ଯାଏଁ କ୍ଲାସ୍ ବର୍ଜନ କରିବେ ବୋଲି ଛାତ୍ର ସଂଘ କହିଛି। ଅପରପକ୍ଷେ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଜାତୀୟ ଛାତ୍ର କଂଗ୍ରେସ ନିର୍ବାଚନ ପାଇଁ ଗତକାଲି ଆଇଟିଆର୍ କଲେଜରେ ଭୋଟିଂ ଚାଲିଥିଲା। ଏହି ସମୟରେ କିଛି ଅଣଛାତ୍ର କଲେଜ କ୍ୟାମ୍ପସରେ ପଶି ଭଙ୍ଗାରୁଜା କରିବା ସହ 10 ଜଣ ଛାତ୍ରଛାତ୍ରୀଙ୍କୁ ହତିଆରରେ ହାଣି ଲହୁଲୁହାଣ କରି ପକାଇଥିଲେ। ଏହାର ପ୍ରତିବାଦରେ ସୁରକ୍ଷା ଦାବି କରି ଛାତ୍ରଛାତ୍ରୀ କ୍ଲାସ୍ ବର୍ଜନ କରିଥିଲେ।
ଆମ ଦରକାର କି ଯେ ସିକ୍ୟୁରିଟି ଇନଚାର୍ଜ ଥିଲା ବାଡ଼ି, ସିଏ ନିଜେ ଦେଖିକି ଇନସିଡେଣ୍ଟ ଦେଖିକି ଦୌଡ଼ିଛି। ତାକୁ ସେ ବାହାରିବ, ପ୍ଲସ୍ ଆମ ସିକ୍ୟୁରିଟି ଇନଚାର୍ଜ, ସିକ୍ୟୁରିଟି ସବୁ ଚେଞ୍ଜ ହେବ, ଆଉ ପ୍ଲସ୍ ସିକ୍ୟୁରିଟି ହାତରେ ଗୋଟେ ଗୋଟେ ବାଡ଼ି ରହିବ।
କଲେଜ କ୍ୟାମ୍ପସରୁ ବାହାର ଲୋକ, this is what you are telling. We do not have intelligent information. We have to get it, we have to get investigate and then we'll take action. See, I am a teacher of last 45 years. I know how to handle the student. They are my student.